ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ନବରଙ୍ଗପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ତାତିଲା କଂଗ୍ରେସ। ରାସ୍ତାରେ ଟାୟାର ଜାଳିବା ସହ ସରକାରଙ୍କୁ ଦୋଷ ଦେଲେ ନେତା। ତୁରନ୍ତ ନ୍ୟାୟ ନ ମିଳିଲେ ଆନ୍ଦୋଳନ ବଢ଼ିବ ବୋଲି ଦିଆହେଲା ଚେତାବନୀ। ନବରଙ୍ଗପୁରରେ ଟାୟାର ଜାଳି ରାସ୍ତା ଅବରୋଧ ବେଳେ ଜଳିଗଲା କାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କଲା ଛାନଭିନ୍। ରାସ୍ତା ଅବରୋଧ ବେଳେ କେହି ଦୁର୍ବୃତ୍ତ କାର ପୋଡ଼ି ଦେଇଥିବା ସୂଚନା। ସାରା ବିଶ୍ୱରେ ଦେଖିବାକୁ ମିଳିଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତ ସମେତ ବିଭିନ୍ନ ଦେଶରେ ଦେଖିବାକୁ ମିଳିଲା ଏହି ମହାଜାଗତିକ ଦୃଶ୍ୟ। ଭାରତର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ଥିବାରୁ ସୂର୍ଯ୍ୟପରାଗ ଦେଖିବାରୁ ବଞ୍ଚିତ ହେଲେ ଲୋକେ। ମୟୂରଭଞ୍ଜ ସୀତାକୁଣ୍ଡ ଜଳପ୍ରପାତ ନିକଟରେ ଭୋଜି ବେଳେ ପଶି ଆସିଲା ହାତୀ। ପୋଷା ହାତୀ ଭୋଜିରେ ପ୍ରବେଶ ପରେ ପର୍ଯ୍ୟଟକ ହୋଇଗଲେ ଚକିତ। ରୋଷେଇ ପାଇଁ ରହିଥିବା ବିଭିନ୍ନ ଜିନିଷ ଖାଇବା ପରେ ହାତୀକୁ କାବୁ କଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ବଜାରରେ ଅଭାବନୀୟ ଦୃଶ୍ୟ। ଦୁଇ ଜଣ ଭିନ୍ନକ୍ଷମ ମାନସିକ ରୋଗୀଙ୍କୁ ବିବାହ କରାଇଦେଲେ ସ୍ଥାନୀୟ ଲୋକେ। ଏହାର ଭିଡିଓ ଭାଇରାଲ ପରେ ପୋଲିସ ଆରମ୍ଭ କଲା ଛାନଭିନ୍। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲାରେ ଜୋର ଧରିଛି ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀ ଗାଁର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଦୋଷୀଙ୍କୁ ଗିରଫ ପାଇଁ ଦାବି ହୋଇଛି। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଛି।
ଆମର ଝିଅକୁ ରେପ୍ କରିକି ଆମର ସାଙ୍ଗେ ଖେଳୁଛ ତମମାନେ। ଦୋଷୀ ସିନା ନାହିଁ, ରିପୋର୍ଟ କାଇଁ? ଦୋଷୀ ସିନା ନାହିଁ, ରିପୋର୍ଟ କାଇଁ? ପୋଷ୍ଟମର୍ଟମ ରିପୋର୍ଟ କୁଆଡ଼େ ଗଲା?
କୁନ୍ଦୁଲି ଘଟଣା ଭଳି ରାଜ୍ୟ ସରକାର ଏହି ଘଟଣାକୁ ମଧ୍ୟ ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବୋଲି କୁହାଯାଇଛି। ଏହି ଘଟଣାରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଗତ 14 ତାରିଖ ଦିନ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା। ଆଉ ଏ ବାବଦରେ ମଧ୍ୟ ପୋଲିସକୁ ଜଣାଯାଇଛି। ହେଲେ ଦୋଷୀ କାହିଁକି ଗିରଫ ହୋଇନାହିଁ ବୋଲି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି।
କୁନ୍ଦୁଲି ଗଣଦୁଷ୍କର୍ମକୁ ଯେପରି ଭାବରେ ଚପାଇ ଦିଆଯାଇଥିଲା, ଦବାଇ ଦିଆଯାଇଥିଲା, ଠିକ୍ ସେପରି ଗୁମୁଣ୍ଡିଳିର ହେମଲତା ପ୍ରେରିତକୁ ବର୍ବରତାର ସହିତ ଗଣଧର୍ଷଣ କରାଯାଇଛି, ତାପରେ ହତ୍ୟା କରାଯାଇଛି। ୟାକୁ ମଧ୍ୟ ପୋଲିସ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ, 10 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତକୁ କେହି ଲାଗିନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତଦନ୍ତ ଶିଥିଳ ହୋଇଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନାହିଁ ଏବଂ ସମସ୍ତେ ଅନ୍ଧାରରେ ଅଛନ୍ତି। ଏଣୁକରି ନବରଙ୍ଗପୁର ଜିଲ୍ଲାବାସୀ ଆଜି ବନ୍ଦ ଡାକରା ଦେଇଛନ୍ତି ଯେ ଏ ଅଞ୍ଚଳରେ ନାରୀ ଜାତିର ସୁରକ୍ଷା ପାଇଁ, ମା ଭଉଣୀଙ୍କର ସୁରକ୍ଷା ପାଇଁ ଏବଂ କଂଗ୍ରେସ ଦଳ ୟାର ନେତୃତ୍ୱ ନେଉଛି। ଯେତେବେଳେ ପର୍ଯ୍ୟନ୍ତ ହେମଲତା ପ୍ରେରିତକୁ ନ୍ୟାୟ ମିଳିବ ନାହିଁ, ଏ ଆନ୍ଦୋଳନକୁ ଆମେ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛୁ।
ଜିଲ୍ଲା କଂଗ୍ରେସ ତରଫରୁ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅଶାନ୍ତ ହୋଇପଡ଼ିଛି ନବରଙ୍ଗପୁର ଜିଲ୍ଲା। ପୋଲିସ ଘଟଣାର ପର୍ଦ୍ଦାଫାଶ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। କୁନ୍ଦୁଲି ଘଟଣା ଭଳି ଏହି ଘଟଣାକୁ ଚପାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କର୍ମୀମାନେ କହିଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଯେଉଁ ଅଭୂତପୂର୍ବ ବନ୍ଦର ସଫଳତା ହାସଲ କରିଛି, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିରେ ଜନଜୀବନ ଠପ୍ ହୋଇପଡ଼ିଛି। ଏଥିରୁ ଅନୁମାନ କରି ହେଉଛି ଯେ ଇଏ ଯେଉଁ ଗଣଦୁଷ୍କର୍ମ ଆଉ ହତ୍ୟା ପଛରେ ଯେଉଁ ସରକାରର 5T failure ହେଇଛି, ନବୀନ ପଟ୍ଟନାୟକ ସରକାରର, ତାର ଜ୍ୱଳନ୍ତ ନିଦର୍ଶନ ଆଜି ଗୋମଣ୍ଡଳୀ ଗାଁର ଏ ଗଣଦୁଷ୍କର୍ମ ପ୍ରତି ଦେଖାଦେଇଛି। ଏ ଲୋକଙ୍କର ଜନସମର୍ଥନ ଅନୁମାନ କରି ହେଉଛି ଏ ସରକାର ପ୍ରତି ଲୋକଙ୍କର ଆଉ ଆସ୍ଥା ନାହିଁ ଏବଂ ନାରୀ ଧର୍ଷଣ, ନାରୀ ହତ୍ୟା ଏବଂ ନାରୀ ଲୁଣ୍ଠନ ସରକାରର ଯେଉଁ ପର୍ଦ୍ଦାଫାଶ ହେଇଛି ଏ ଘଟଣା ପରେ ପରେ। ଯଦି ଆଜି ଶାନ୍ତିପୂର୍ଣ୍ଣ ବନ୍ଦର ସଫଳତା ପରେ ସରକାର ଯଦି ଆଜି ଦୁଷ୍କର୍ମମାନଙ୍କୁ ଧରି ପ୍ରେସମିଟ୍ କରି ତାଙ୍କୁ ଖୁଲାସା କରିପାରୁନାହିଁ, ତେବେ ଆସନ୍ତା ଦିନରେ ଜିଲ୍ଲା କଂଗ୍ରେସ କମିଟିର ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହେବ।
ରାଜ୍ୟ ସରକାର ନିଜର ପାରିବା ପଣିଆକୁ ଯେତିକି ଦେଖାଇଛନ୍ତି, ନିଜର ଅପାରଗତାକୁ କାହିଁକି ଲୁଚାଉଛନ୍ତି ବୋଲି ପ୍ରଦୀପ ମାଝୀ କହିଛନ୍ତି। ତେବେ ଆଜିର ଘଟଣା ପରେ ପୋଲିସ କେତେ ଦୂର ଦୋଷୀଙ୍କୁ ଗିରଫ କରୁଛି ତାହା ସମୟ ହିଁ କହିବ। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇ ପୋଡ଼ାଜଳା କରିଛି କଂଗ୍ରେସ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଜୋରଦାର ହଙ୍ଗାମା କରିଛନ୍ତି। ଆମ୍ବେଦକର ଛକରେ ଠିଆ ହୋଇଥିବା ଏକ କାରକୁ କିଛି ଦୁର୍ବୃତ୍ତ ଜାଳି ଦେଇଛନ୍ତି। ତେବେ ଦୀର୍ଘ ସମୟ କାରଟି ପୋଡ଼ିଯିବା ପରେ ନିଆଁକୁ ଲିଭାଯାଇଥିଲା। ନ୍ୟାୟ ଦାବିରେ କଂଗ୍ରେସ କର୍ମୀମାନେ ପୋଡ଼ାଜଳା କରିଥିବା ବେଳେ ଏହାକୁ ନାପସନ୍ଦ କରିଛନ୍ତି ବିଜେପି ଓ ବିଜେଡି ନେତା। ସେପଟେ ନ୍ୟାୟ ନ ମିଳିଲେ ଆଉ ଗାନ୍ଧୀବାଦୀ ନୁହେଁ, ଅଲଗା ଉପାୟରେ ଲଢ଼େଇ ଜାରି ରହିବ ବୋଲି କୁହାଯାଇଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
ଚଳିତ ବର୍ଷ ସୂର୍ଯ୍ୟପରାଗ ଶେଷ ହୋଇଛି। ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ କେରଳର ଚେରୁବତୁର ଏବଂ ୱାଇନାଡରେ ଜନଗହଳି ହୋଇଥିଲା। ମହାରାଷ୍ଟ୍ର ଆକାଶର ବହୁ ଅଞ୍ଚଳ ମେଘାଚ୍ଛନ୍ନ ରହିଥିବାରୁ ସୂର୍ଯ୍ୟପରାଗ ଦେଖିବାରେ ବାଧା ସୃଷ୍ଟି ହୋଇଛି। ଉତ୍ତର କେରଳର ଚେରୁବତୁରରେ ପ୍ରଥମ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। ସେଠାରେ ସୂର୍ଯ୍ୟ ବଳୟ ସଦୃଶ ଦେଖାଯାଇଥିଲେ। ସକାଳ 8ଟାରୁ ଦିନ 11ଟା ଯାଏଁ ସୂର୍ଯ୍ୟପରାଗ ଦେଖିଥିଲେ ଲୋକେ। ଓମାନ ସ୍ଥିତ ଆରବ ସାଗର ତଟରେ ସକାଳ ପ୍ରାୟ 7ଟା 59 ମିନିଟ୍ରେ ସୂର୍ଯ୍ୟପରାଗ ହୋଇଥିଲା। ସକାଳ 9ଟା 6 ମିନିଟ୍ରେ ପଶ୍ଚିମ ବାହାରିନରେ ସୂର୍ଯ୍ୟପରାଗ ଲୋକେ ଦେଖିଥିଲେ। ପରାଗର ଜ୍ୟାମିତିକ ପଥ ଅନୁସାରେ କର୍ଣ୍ଣାଟକ, କେରଳ ଏବଂ ତାମିଲନାଡୁ ପରେ ବଙ୍ଗୋପସାଗର ଉପର ଦେଇ ଏହା ଶ୍ରୀଲଙ୍କାରେ ଦୃଶ୍ୟମାନ ହୋଇଥିଲା। ଭାରତର ପ୍ରାୟ ସବୁ ଅଞ୍ଚଳର ଲୋକ ଏହାକୁ ଦେଖିଛନ୍ତି। ଭାରତ ବ୍ୟତୀତ ସାଉଦି ଆରବ, କତାର, ସଂଯୁକ୍ତ ଆରବ ଏମିରେଟସ୍, ଓମାନ, ଶ୍ରୀଲଙ୍କା, ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର, ଉତ୍ତର ମିଆଁମାର ଦ୍ୱୀପପୁଞ୍ଜ ଏବଂ ଗୁଆମରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା। Bureau report, DTV Odia.
ଚାଲିଥିଲା ବଣଭୋଜି, ହଠାତ୍ ପଶି ଆସିଲା ହାତୀ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବଣଭୋଜିରେ ସମସ୍ତେ ମସଗୁଲ ଅଛନ୍ତି, ହେଲେ ହଠାତ୍ ସେଠାକୁ ପଶି ଆସିଛି ହାତୀ। ହାତୀଟିର ପାଦରେ ଲାଗିଛି ଜଞ୍ଜିର, ତଥାପି ମାନୁନାହିଁ ହାତୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତ ନିକଟରେ ଘଟିଛି ଏଭଳି ଘଟଣା। ବଣଭୋଜି ପାଇଁ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ରେଞ୍ଜର ଅଫିସରେ ରହୁଥିବା ପୋଷା ହାତୀଟି ହଠାତ୍ ମାଡ଼ି ଆସିଥିଲା ସେଠାକୁ। ପୋଷା ହାତୀ ବବଲୁକୁ ଚରାଇବା ପାଇଁ ଜଙ୍ଗଲ ଆଡ଼କୁ ନେବାବେଳେ ସେ ମାଡ଼ି ଆସିଥିଲା ପିକନିକ୍ ସ୍ପଟକୁ। ହାତୀଟି ସେଠାକୁ ପଶି ଆସିବା ପରେ କିଛି ଲୋକ ହାତୀ ସହ ସେଲ୍ଫି ନେବା ପାଇଁ ଘେରି ଯାଇଥିଲେ। ବବଲୁ କିନ୍ତୁ ଲୋକଙ୍କ ସହ କରିଥିଲା କିଛି ଅଲଗା। ରୋଷେଇ ପାଇଁ ରହିଥିବା ବିଭିନ୍ନ ପନିପରିବାକୁ ସେ ଖାଇ ଦେଇଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ହାତୀ ବହୁତ କିଛି ଖାଇ ଦେଇଥିଲା। କିଛି ଲୋକ ଏହାର ମଜା ନେଇଥିଲା ବେଳେ ଆଉ କିଛି ଲୋକ ହାତୀର ଏଭଳି ରୂପ ଦେଖି ଡରି ଯାଇଥିଲେ। ହାତୀଟି କାହାରି କିଛି କ୍ଷତି କରିବା ପରିବର୍ତ୍ତେ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେଇଥିଲା। ରୋଷେଇ କରୁଥିବା ବ୍ୟକ୍ତି ହାତୀକୁ ଦେଖି ପାଖକୁ ଯାଇନଥିଲେ। ସବୁ ଜିନିଷ ହାତୀ ପାଖରେ ଛାଡ଼ିଦେଇ ଦୂରକୁ ଚାଲି ଯାଇଥିଲେ। ଏଭଳି ଘଟଣା କିଛି ସମୟ ଚାଲିବା ପରେ ମାହୁନ୍ତ ଆସି ହାତୀକୁ କାବୁ କରିଥିଲେ। ହାତୀଟିର ଏଭଳି ଲକ୍ଷଣ ଦେଖିବା ପରେ ଆଉ ହାତୀକୁ ଚରିବା ପାଇଁ ଦିଆଯାଉନାହିଁ। ତା ଗୋଡ଼ରେ ବଡ଼ ଜଞ୍ଜିର ଲଗାଇ ରଖାଯାଇଛି, ଆଉ ତାର ଖାଦ୍ୟ ବାହାରୁ ଆଣି ଦିଆହେଉଛି। ଏବେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
ମଣିଷ ପଣିଆ ହଜିଗଲାଣି। କାହାର ବିବଶତା ଓ ଅଜ୍ଞତା ପ୍ରତି ଯେପରି କିଛି ଲୋକଙ୍କର ସମବେଦନା ହିଁ ନାହିଁ। ସମ୍ବେଦନହୀନ ସଭ୍ୟ ମଣିଷମାନେ ସେମାନଙ୍କ ଚାରିପାଖରେ ଦୟନୀୟ ଜୀବନ ବଞ୍ଚୁଥିବା ଅସହାୟ ମଣିଷମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରି ଅସଭ୍ୟତାର ପରିଚୟ ଦେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ। ଏଠାରେ ଦୁଇ ଜଣ ମାନସିକ ଭିନ୍ନକ୍ଷମକୁ ସ୍ଥାନୀୟ କିଛି ଲୋକ ଜବରଦସ୍ତ ବିବାହ କରାଇବା ସହିତ ବଜାର ବୁଲାଇଛନ୍ତି, ଯାହା ମାନବିକ ଅଧିକାରକୁ ନେଇ ପ୍ରଶ୍ନ ଉଠାଇଛି। ସୂଚନା ଅନୁସାରେ ଗୋପାଳପୁର ବଜାରରେ ଆଜିକୁ 40 ବର୍ଷ ଧରି ଜଣେ ବୟସ୍କ ମାନସିକ ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ରହୁଛନ୍ତି। ସେ ବିଭିନ୍ନ ଦୋକାନରେ କାମ କରି ପେଟ ପୋଷନ୍ତି। ସେହିପରି କିଛି ଦିନ ତଳେ ବଜାରରେ ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କୁ ଦେଖିବାକୁ ମିଳିଥିଲା। ସେ ବଜାରରେ ମାଗିଯାଚି ଯାହା ମିଳେ ସେଥିରେ ଚଳନ୍ତି। ତେବେ ଗତକାଲି କିଛି ଲୋକ ସେମାନଙ୍କୁ ଧରି ସର୍ବସମ୍ମୁଖରେ ବିବାହ କରାଇ ଦେଇଥିଲେ। ପରେ ଉଭୟଙ୍କୁ ଧରି ବଜାରରେ ବୁଲାଇଥିଲେ। ଏମିତିକି କିଛି ଲୋକ ଏହାର ଭିଡିଓ ଉତ୍ତୋଳନ କରି ମଜା ମଧ୍ୟ ନେଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଏହି ଅମାନବୀୟ ଘଟଣାକୁ ନେଇ ବାରଣ ମଧ୍ୟ କେହି କରିନଥିଲେ, ଯାହା ମାନବ ଅଧିକାର ବିରୋଧୀ ବୋଲି ଅନେକ ବୁଦ୍ଧିଜୀବୀ କହିବା ସହିତ ଯେଉଁମାନେ ଏପରି କାମ କରିଛନ୍ତି ସେମାନଙ୍କ ବିରୋଧରେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି କହିଛନ୍ତି। ଏ ବାବଦରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରସନ୍ନ କୁମାର ବାରିକଙ୍କୁ ପଚରାଯାଇଥିଲା। ସେ ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେହିପରି ଗୋପାଳପୁର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନଙ୍କ ମତାମତ ନେବାରୁ ସେ ଏହାକୁ ନିନ୍ଦା କରିବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାର କରିଥିବା ସିଏଏ ଓ ଏନ୍ଆରସି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ଆଞ୍ଜୁମନ ଏ ଇସଲାମିକ ସଂଗଠନ। ଖୋର୍ଦ୍ଧା ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଏହି ନିୟମକୁ ବିରୋଧ କରି ଆନ୍ଦୋଳନ କରାଯାଇଛି। ସଭାପତି ରମଜାନ ଖାନ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ସରକାରଙ୍କ ଏହି ନିୟମକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତରେ ସମସ୍ତ ଧର୍ମାବଲମ୍ବୀ ଭାଇ ଭାଇ, ହେଲେ ସରକାର ଜାଣିଶୁଣି ସମସ୍ତଙ୍କୁ ଅଲଗା କରିବା ପାଇଁ ଚାହୁଁଥିବା କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖୋର୍ଦ୍ଧା ଜିଲ୍ଲା ନାଚୁଣୀରେ ନାଗରିକ ସଂଶୋଧନ ବିଲ୍ ସପକ୍ଷରେ କିଛି ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଆଇନ ସମ୍ବିଧାନ ବିରୋଧୀ ବୋଲି ଦେଶରେ ମିଛ ପ୍ରଚାର କରିବା ସହ କିଛି ସଂଗଠନ ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। ଆଇନ ସପକ୍ଷରେ ଏବିଭିପି ବାହାରି ଲୋକଙ୍କୁ ସଚେତନ କରାଇଛି। ବାଣପୁର ବାଲୁଗାଁ ନଗର ଶାଖା ତରଫରୁ ଗୋଟିଏ ଶୋଭାଯାତ୍ରା ବାହାରି ଲୋକଙ୍କୁ ସଚେତନ କରାଇଛି। ଏହି ଆଇନକୁ ବିରୋଧ କରି ହିଂସାକୁ କିଛି ସଂଗଠନ ଆପଣାଉଛନ୍ତି ବୋଲି କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack Tulsipur ଗୋରାଗବର ପଡ଼ିଆରେ ହମାରା ବଚପନ ଟ୍ରଷ୍ଟ ତରଫରୁ ଏକ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଟକ ଡିସିପି ଅଖିଳେଶ ସିଂ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଦଳକୁ ପୁରସ୍କୃତ କରିଥିଲେ। ଖେଳ ସହିତ ଭଲ ପାଠ ପଢ଼ିଲେ ଦେଶ ଆଗକୁ ଯିବ ବୋଲି ଡିସିପି କହିଥିଲେ।
ଏମିତି ଛୋଟିଆ ଛୋଟିଆ ଗେମ୍ ହେଲେ ପିଲାମାନେ ଏନକରେଜ୍ ହେବେ, ସେ ଏଠିରୁ ଶିଖିକେ ଟିକେ ଆହୁରି ଆଗେ ବଢ଼ିବେ। ହେଇପାରେ ଫ୍ୟୁଚରରେ ସେମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଖେଳିପାରନ୍ତି। ତ ଏମିତି ଛୋଟିଆ ଛୋଟିଆ ଆୟୋଜନ କରିକି ଆଉ ଲୋକକୁ ଏନକରେଜ୍ କରିବା ପାଇଁ ପିଲାମାନଙ୍କୁ ଆମେ ହମାରା ବଚପନକୁ ବହୁତ ବହୁତ ଧନ୍ୟବାଦ ଦେବୁ।
ଶେଷରେ ଟ୍ରଷ୍ଟର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Art ଓ କ୍ରାଫ୍ଟ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କ୍ରିସମାସ ସେଲିବ୍ରେସନ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଅଂଶଗ୍ରହଣ କରି ସାଣ୍ଟାକ୍ଲଜଙ୍କଠାରୁ ଉପହାର ଗ୍ରହଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏହି ଦିବସକୁ ପାଳନ କରିବା ସହ ବିଶ୍ୱ କିପରି ଶାନ୍ତିରେ ରହିବ ସେ ବାବଦରେ ଆଲୋଚନା ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ ଆପେ ଆପେ ଜଳିଗଲା। ସୌଭାଗ୍ୟବଶତଃ ବଞ୍ଚିଗଲେ ଡ୍ରାଇଭର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବନ୍ଧବାହାଲ ମଝିରେ ଥିବା କୁଦୋପାଲି ଛକରେ ହଠାତ୍ ଟ୍ରକ୍ଟି ଜଳିଯାଇଥିଲା। ଗାଡ଼ିର ଡ୍ରାଇଭର ଗାଡ଼ିରେ ସେତେବେଳେ ନଥିଲେ। ଅଗ୍ନିଶମ ବାହିନୀ ଏହି ଘଟଣା ବାବଦରେ ଜାଣିବା ପରେ ନିଆଁକୁ ଆୟତ୍ତ କରିଥିଲେ। ରାସ୍ତାରେ ଟ୍ରକ୍ ଜଳିବା ପରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ନିଆଁ ଲିଭାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ସର୍ଟ ସର୍କିଟ୍ ପାଇଁ ଟ୍ରକ୍ଟି ଜଳିଯାଇଥିବା ଅନୁମାନ କରାଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ବ୍ଲକ ଖୋର୍ଦ୍ଧା ସମବାୟ ବ୍ୟାଙ୍କ ଶାଖା ଭେଟେଶ୍ୱର ପ୍ରାଥମିକ କୃଷି ସେବା ସମବାୟ ସମିତି ତରଫରୁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହାକୁ ପ୍ରସନ୍ନ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ପି-ପାସ୍ ଅନଲାଇନ୍ ମାଧ୍ୟମରେ ଆସିଥିବା 15 ଜଣ ଚାଷୀ ନିଜର ଉତ୍ପାଦିତ ଧାନକୁ ମଣ୍ଡିରେ ବିକ୍ରି କରିଥିଲେ। ଏହି ସଭାକୁ ସମିତିର ସମ୍ପାଦକ ଜ୍ୟୋତିରଞ୍ଜନ ରାଉତରାୟ ପରିଚାଳନା କରିବା ସହିତ ଉପସ୍ଥିତ ସମସ୍ତ ଅତିଥି ଓ ଚାଷୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ସାରା ଓଡ଼ିଶାରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ନରସିଂହପୁରରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠା ଦିବସ ହୋଇଥିଲା। ଏଥିରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମିଶ୍ର, ବ୍ଲକ ବିଜେଡି ସଭାପତି କୃପାସିନ୍ଧୁ ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କର ଜୀବନୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାମ ସମ୍ପର୍କରେ ଆଲୋଚନା ହୋଇଥିଲା। କିଭଳି ଭାବରେ ବିଜେଡି ତୃଣମୂଳ ସ୍ତରରେ ମଜବୁତ ହେବ ସେ ବାବଦରେ ଆଲୋଚନା ହୋଇଥିଲା। ନରସିଂହପୁରରୁ ପ୍ରଦୀପ ନାୟକ ରିପୋର୍ଟ, DTV Odia. ବଡ଼ ଦିନରେ ଅଘଟଣ। ଭୀମକୁଣ୍ଡକୁ ପିକନିକ୍ କରିବା ପାଇଁ ଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। କେନ୍ଦୁଝର ଜିଲ୍ଲାର କିଛି ଯୁବକ ବାରିପଦା ପିକନିକ୍ କରିବା ପାଇଁ ଯାଇଥିଲେ। ଭୀମକୁଣ୍ଡର ସାନକୁଣ୍ଡରେ ଗାଧୋଉଥିବା ବେଳେ ପ୍ରଖର ଜଳସ୍ରୋତରେ ଜଣେ ଯୁବକ ଭାସି ଯାଇଥିଲେ। ସମସ୍ତେ ସେହି ଦୃଶ୍ୟକୁ ଦେଖିଥିଲେ ମଧ୍ୟ ପାଣିକୁ ଦେଖି କେହି ବି ସାହସ କରିପାରିନଥିଲେ। ତେବେ ତାଙ୍କ ସାଙ୍ଗରେ ଆସିଥିବା ଯୁବକମାନେ ତାଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ସେଠାରୁ ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଭାସି ଯାଇଥିବା ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଖୋଜାଖୋଜି ଚାଲିଛି। ପ୍ରଶାସନ ତରଫରୁ ଏଠାରେ ସୁରକ୍ଷା କଡ଼ାକଡ଼ି ନଥିବାରୁ ଯୁବକମାନେ ଏଠାରେ ଭାସି ଯାଉଥିବା କୁହାଯାଉଛି। ତୁରନ୍ତ ଏଥିପ୍ରତି ଯତ୍ନବାନ ହେବା ପାଇଁ ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଜାତୀୟ ରାଜପଥ ରାସ୍ତା କଡ଼କୁ ଓଲଟି ପଡ଼ିଲା ଅଟୋ। ଏଥିରେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଗୁରୁତରମାନେ ସିମିଳିଆ ଡୁଙ୍ଗୁରି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ଭଦ୍ରକ ମେଡିକାଲ ଅଭିମୁଖେ ଯାଉଥିବା ବେଳେ ଏକ ଛେଳି ଅଟୋ ସାମ୍ନାକୁ ହଠାତ୍ ଚାଲି ଆସିଥିଲା। ପରେ ଡ୍ରାଇଭର ଛେଳିକୁ ବଞ୍ଚାଇବାକୁ ଯାଇ ଅଟୋଟି ଓଲଟି ପଡ଼ିଥିଲା। ପୋଲିସ ଏହି ଘଟଣାରେ ଦୁର୍ଘଟଣାଗ୍ରସ୍ତ ଅଟୋକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia.
ସୋର ବ୍ଲକ ଅଧୀନ ବାଗୁଡ଼ିରେ ମହାବୀର କ୍ରିକେଟ କ୍ଲବ ତରଫରୁ 7 ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହୁମୁହାଣ ସରପଞ୍ଚ ଶାନ୍ତିଲତା ବେହେରା, ସମ୍ମାନିତ ଅତିଥି ଭାବରେ ସାଂସଦ ପ୍ରତିନିଧି ଶଙ୍କର୍ଷଣ ବାରିକ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧା ଓ ଝାଡ଼ଖଣ୍ଡ ସହିତ ଖେଳ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧା ଦଳ ବିଜୟୀ ହୋଇଥିବା ବେଳେ ଝାଡ଼ଖଣ୍ଡ ରନର୍ସ ଅପ୍ ହୋଇଥିଲା। ଦୀର୍ଘ 21 ବର୍ଷ ଧରି ସଭାପତି ଅଖିଳରାମ ଜେନା ଏବଂ ସମ୍ପାଦକ ବୀରେନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ହୋଇଆସୁଛି। ଏହିପରି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି।
ବର୍ଷ ଏଠି ହଜାର ହଜାର ଦର୍ଶକମାନେ ଏଠି ଅନୁଭବ ଖେଳ ଦେଖୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବୁ। ଖେଳ ଏବଂ ଭ୍ରାତୃତ୍ୱପୂର୍ଣ୍ଣ ସ୍ନେହ ସମ୍ପର୍କର ବାତାବରଣ ବାଗୁଡ଼ିରୁ ସମସ୍ତଙ୍କ ହେଉଛି ଗୋଟେ ଭଲ ବାତାବରଣ ସୃଷ୍ଟି ହେଉଛି ଏବଂ ମୁଁ ଆଶା କରୁଛି ଏ ମହାବୀର କ୍ରିକେଟ କ୍ଲବ ଆଗାମୀ ଦିନରେ ଏ ଖେଳକୁ ନିଶ୍ଚିତ ଆଗକୁ ଆଗକୁ ନେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଟୁର୍ଣ୍ଣାମେଣ୍ଟ ବହୁତ ଭଲ। ଏତେ ଦୂରରେ ଏତେ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ thanks ଦେବି ଅର୍ଗାନାଇଜିଂ କମିଟିକୁ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି।
ଏବଂ ସମସ୍ତଙ୍କ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ବଜାୟ ରଖିବା, ତାହାକୁ ନିଶ୍ଚିତ ଭାବରେ ସେ ଦୂର ଦୂରାନ୍ତର ସେ ଆମକୁ ସପୋର୍ଟ କରିଛନ୍ତି। ଏବଂ ଆମେ ଚାହୁଁଛୁ ଏ ଟୁର୍ଣ୍ଣାମେଣ୍ଟରେ ଗୋଟେ ଏ ଗ୍ରାଉଣ୍ଡରେ ଗୋଟିଏ ବଡ଼ ଷ୍ଟାଡିୟମ ସରକାରଙ୍କ ତରଫରୁ ଅନୁମତି ମିଳୁ ଏବଂ ଏ ଷ୍ଟାଡିୟମ ହେବା ଦ୍ୱାରା ଆମେ ଏଠି ମଧ୍ୟ ଗୋଟେ କ୍ରିକେଟ ଏକାଡେମୀ ଖୋଲି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉନ୍ନତ ମାନର ଖେଳାଳି ଏଠି ଆମେ ତିଆରି କରିପାରିବୁ। ଏହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।